3 ମାସ ଚାଉଳ ନୁହେଁ, ରିପୋର୍ଟ ଅଲରେଡ଼ି ଆସିଯାଇଛି। କନ୍ଧମାଳର କେସ୍ ଏଟା। ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି, ଜିଲ୍ଲାପାଳ ମୋତେ ରିପୋର୍ଟ ବି ଦେଇଦେଇଛନ୍ତି। ସେଟା ହେଇଛି କ'ଣ ନା, ଟାଙ୍କୁଆଟା ହେଉଛି ତାଙ୍କର ଟ୍ରାଡିସନାଲ୍ ଖାଦ୍ୟ। ସେ ଖାଦ୍ୟଟା ସେ ସଦାବେଳେ ଖାଆନ୍ତି। ସେଟାକୁ ଏବେ ଯେଉଁ ଖାଉଥିଲେ, 3-4 ଦିନର ବାସି ଖାଦ୍ୟଟା ଖାଇଛନ୍ତି, ଯାହାଫଳରେ ସେଟା ପଏଜନ୍ ହେଇଯାଇଛି। ପଏଜନ୍ ହେଲା ପରେ ଏ ପ୍ରକାର ଅସୁବିଧା ହେଇଛି। ନିଜେ ଡକ୍ଟରମାନେ ମଧ୍ୟ ଟିମ୍ ଯାଇକି ଦେଖିଛନ୍ତି, ପରୀକ୍ଷା କରିଛନ୍ତି, ରିପୋର୍ଟ ସେଇଆ ଦେଇଛନ୍ତି। ଚାଉଳ ଅଭାବରୁ ଏଟା ହେଇଛି ତା ନୁହେଁ, କାରଣ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସର ଚାଉଳ ତାଙ୍କ ସେ ନେଇଛନ୍ତି, ରିସିଭ୍ କରିଛନ୍ତି। ଖାଲି ଅକ୍ଟୋବର ମାସର ରିସିଭ୍ କରିନାହାନ୍ତି, କାରଣ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସର ଆମେ ଅବିକା ଅକ୍ଟୋବର ମାସଠୁ ରିଲିଜ୍ କରୁଛୁ। ଆଉ ସେମାନେ ଯେହେତୁ ଚାଉଳ ତାଙ୍କ ପାଖରେ ଥିଲା, ସେ ଆସିକି ରିସିଭ୍ କରିନାହାନ୍ତି। ତେଣୁ ଚାଉଳ ଅଭାବରୁ ଏ ମୃତ୍ୟୁ ହେଇଛି ବୋଲି ଯେଉଁ ବିରୋଧୀମାନେ କହୁଛନ୍ତି, ଏଇଟା ମିଥ୍ୟା। ଯେତେବେଳେ ହେଲେ ମାନେ କେଉଁଠି ବି ଚାଉଳ ନ ଦେବାର କିଛି ଅସୁବିଧା ନାହିଁ। ପୁରା ଭିଜିଲାନ୍ସ ଆମ ଡିପାର୍ଟମେଣ୍ଟ ଅଛି। ଚାଉଳ ଅଭାବ ଯୋଗୁଁ ଏ ମୃତ୍ୟୁ।